ମୋର ଗୋଟେ ଭୁଲ ପାଇଁ ମୋ ପୁରା ପରିବାର ବରବାଦ ହେଇଗଲା। ସମୟ କାଢ଼ି କାହାଣୀଟିକୁ ନିଶ୍ଚୟ ଥରେ ଶୁଣନ୍ତୁ। ମୁଁ ଯେତେବେଳେ ବି ମନ୍ଦିର ଯାଉଥିଲି, ସବୁବେଳେ ମନ୍ଦିର ପାହାଚରେ ଜଣେ ଅଧା ବୟସ୍କ ମହିଳାଙ୍କୁ ଭିକ ମାଗୁଥିବାର ଦେଖୁଥିଲି। ତାଙ୍କୁ ଦେଖିଲେ ଲାଗୁଥିଲା ଯେମିତି ସେ ଗୋଟେ ଭଲ ପରିବାରର, କିନ୍ତୁ କାହିଁକି କେଜାଣି ସେ ଏମିତି ଅବସ୍ଥାରେ ଭିକ ମାଗୁଥିଲେ। ସେ ମହିଳା ଜଣଙ୍କର ଏମିତି ଦୟନୀୟ ପରିସ୍ଥିତି ହେବାର କାରଣ କ'ଣ ହେଇପାରେ? ମୁଁ ସବୁଦିନ ତାଙ୍କୁ ସେଇଠି ଦେଖୁଥିଲି ଆଉ ମୋ ମନକୁ ଅନେକ ପ୍ରଶ୍ନ ଆସୁଥିଲା। ମୁଁ ପୂଜା ସାରି ଘରକୁ ଫେରି ଆସୁଥିଲି। ମୋ ସାଂସାରିକ ଜୀବନରେ ମୁଁ ବହୁତ ବ୍ୟସ୍ତ ରହିଯାଉଥିଲି। ଗୋଟେ ଦିନ ଘରେ ସମସ୍ତେ ସନ୍ଧ୍ୟାରେ ଭୋଜି ଖାଇବା ପାଇଁ ଚାଲିଗଲେ। ସେଦିନ ମୋ ପାଇଁ ଗୋଟେ ଭଲ ମୌକା ଥିଲା। ମୁଁ ଦୁଇ ଜଣଙ୍କ ପାଇଁ ଖାଇବା ପ୍ୟାକ୍ କଲି ଆଉ ମନ୍ଦିର ନେଇ ଚାଲିଗଲି। ଈଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ମୁଁ ସିଧା ମନ୍ଦିରର ସିଡ଼ିରେ ଓହ୍ଲେଇ ପାଖରେ ଥିବା ବରଗଛ ପାଖକୁ ଚାଲିଗଲି। ସେଠି ସେଇ ମହିଳାଙ୍କ ପାଖକୁ ଯାଇ ଦୁଇଟି ଥାଳିରେ ଖାଇବା ବାଢ଼ି ତାଙ୍କୁ ଆଣି ଖାଇବା ପାଖରେ ବସେଇଲି। ମହିଳା ଜଣକ କିଛି ବି କହୁନଥିଲେ। ମୁଁ ତାଙ୍କୁ ଖାଇବା ପାଇଁ ବାଧ୍ୟ କରିବାରୁ ସେ କହିଲେ, ମୁଁ ତ ଆପଣଙ୍କୁ ଜାଣିନାହିଁ, ଆପଣ ମୋ ପାଇଁ ଖାଇବା କ'ଣ ପାଇଁ ଆଣିଛନ୍ତି? ମୁଁ ତାଙ୍କୁ କହିଲି, ଆଜି ଆମ ଘରେ କେହି ନାହାନ୍ତି, ଏକା ଏକା ଆଦୌ ଭଲ ଲାଗୁନଥିଲା, ସେଥିପାଇଁ ଖାଇବା ନେଇ ତୁମ ପାଖକୁ ପଳେଇ ଆସିଲି। ସାଙ୍ଗ ହେଇ ଖାଇବା। ଦୁଇ ଜଣ ସାଙ୍ଗ ହେଇ ଖାଇଲେ। ଖାଉ ଖାଉ ମହିଳା ଜଣକ କହିଲେ, ଅନେକ ଦିନ ପରେ ଘର ଖାଇବା ଖାଉଛି, ଭାରି ସ୍ୱାଦିଷ୍ଟ ଲାଗୁଛି। ଖାଇବା ସମୟରେ ମୁଁ ପଚାରିଲି, ତୁମକୁ ଦେଖିଲେ ଲାଗୁଛି ତୁମେ ବହୁତ ଭଲ ଘରର, ଆଉ ଏମିତି ଅବସ୍ଥାରେ ଏଠି ଭିକ କାହିଁକି ମାଗୁଛ? ଭିକ ମାଗିବା ଅପେକ୍ଷା କେଉଁଠି କିଛି କାମ କାହିଁକି କରୁନ? ଏମିତି ଭିକ ମାଗିବା ତୁମକୁ ଆଦୌ ଶୋଭା ପାଉନି। କାହା ଘରେ ବାସନ ମାଜିବା, ରୋଷେଇ କରିବା, ଝାଡ଼ୁ ପୋଛା କରିବା କାମ ତୁମେ ସହଜରେ କରିପାରିବ। ନିଜେ ଆତ୍ମସ୍ୱାଭିମାନର ସହ ବଞ୍ଚିପାରିବ। ମହିଳା ଜଣକ ଟିକେ ମୁରୁକି ହସି କହିଲେ, ମୋତେ କାହା ଘରେ କାମ କରିବା କ'ଣ ଦରକାର? ମୁଁ ସବୁବେଳେ ଈଶ୍ୱରଙ୍କ ପାଖରେ ରହିବାକୁ ଚାହୁଁଛି। ସେଥିପାଇଁ ମୁଁ ମନ୍ଦିର ଛାଡ଼ି କୁଆଡ଼େ ବି ଯାଉନି। ଆଜି ମୋ ସହ ଯାହା ଘଟିଛି ସେସବୁ ମୋ ଖରାପ କର୍ମ ପାଇଁ, ଏସବୁ ପାଇଁ ମୁଁ ନିଜେ ଦାୟୀ। ସେ ତାଙ୍କ ବିଷୟରେ କହିଚାଲିଲେ, ମୋ ନାଁ ଶୋଭା। ମୋ ବାପା ବହୁତ ଧନୀ ଥିଲେ। ଆମ ଘରେ ଚାକର ଚାକରାଣୀ ସବୁ ଥିଲେ। ମୁଁ ଯାହା ଯେତେବେଳେ ଇଚ୍ଛା କରୁଥିଲି, ମୋତେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯାଉଥିଲା। ସେଇ କାରଣରୁ ମୁଁ ବହୁତ ଗର୍ବୀ, ଅହଙ୍କାରୀ ଆଉ ଜିଦଖୋର ଝିଅଟେ ଥିଲି। ମୋ ବାପା ମୋତେ ବହୁତ ପଢ଼େଇବାକୁ ଚାହୁଁଥିଲେ, କିନ୍ତୁ ମୋତେ ପାଠ ପଢ଼ିବା ଆଦୌ ପସନ୍ଦ ନଥିଲା। ଯେମିତି ସେମିତି ମୁଁ ପାଠପଢ଼ା ଶେଷ କଲି। କିଛି ଦିନ ପରେ ବାପା ମୋ ବାହାଘର ଠିକ୍ କରିଦେଲେ। ମୋ ବାହାଘର ମୋ ଠାରୁ ଆହୁରି ଧନୀ ପରିବାରରେ ଠିକ୍ କରିଥିଲେ। ସୁନା ଗହଣା, ଶାଢ଼ୀ, ଜିନିଷପତ୍ର କେଉଁଥିରେ ଅଭାବ ରଖିନଥିଲେ। ଶାଶୁ ଘରେ ମୋର ଜଣେ ବଡ଼ ଯାଆ ଥିଲେ। ତାଙ୍କର କୌଣସି ଛୁଆ ପିଲା ହେଉନଥିଲା। ବାହାଘରର କିଛି ଦିନ ପରେ ମୁଁ ଗର୍ଭବତୀ ହେଲି। କିଛି ଦିନ ପରେ ମୋର ଗୋଟିଏ ଝିଅ ହେଲା। ପରିବାର ଲୋକଙ୍କର ପୁଅଟିଏ ଦରକାର ଥିଲା ତାଙ୍କ ବଂଶ ରକ୍ଷା କରିବା ପାଇଁ। କିନ୍ତୁ ସମସ୍ତେ ଭାବିଲେ, ଏଇଟା ତ ପ୍ରଥମ ସନ୍ତାନ, ଝିଅଟିଏ ହେଲା, ୟା ପରେ ପୁଅଟିଏ ହେବ। ମୁଁ ମନେ ମନେ ଭାବୁଥିଲି ୟା ପରେ ମୋର ପୁଅଟେ ହେବ। ମୁଁ ମୋ ବଡ଼ ଯାଆକୁ ମୋ ଛୁଆକୁ ଛୁଇଁବାକୁ ବି ଦେଉନଥିଲି। ସବୁବେଳେ ତାଙ୍କୁ ଅପମାନ କଲା ପରି କଥା କହୁଥିଲି। ସେ ବିଚାରୀ ମୋତେ କେବେ କିଛି କୁହନ୍ତିନି, ମୋତେ ତାଙ୍କ ସାନ ଭଉଣୀ ପରି ଦେଖନ୍ତି। କିନ୍ତୁ ମୁଁ ଅହଙ୍କାରୀ ତାଙ୍କ ଭଲ ପାଇବାକୁ, ସ୍ନେହକୁ ବୁଝିପାରୁନଥିଲି। ଦ୍ୱିତୀୟ ଥର ମୁଁ ଗର୍ଭବତୀ ହେଲି। ଶାଶୁ ଶ୍ୱଶୁର ମୋର ପୁଅ ହେବା କଥା ପାଇଁ ଠାକୁରଙ୍କ ପାଖରେ ମାନସିକ ରଖିଲେ। ଗରିବ ଲୋକଙ୍କୁ ଖାଇବାକୁ ଦେଉଥିଲେ, ଦାନ ଧର୍ମ ସବୁ କରୁଥିଲେ। ସମସ୍ତଙ୍କ ଆଶୀର୍ବାଦ ମିଳିଲେ ପୁଅଟିଏ ହେବ। କିନ୍ତୁ ପୁଣି ଥରେ ମୋର ଝିଅଟିଏ ହେଲା। ଏଥର କିନ୍ତୁ ପରିବାର ଲୋକଙ୍କ ମନ ଟିକେ ଦୁଃଖ ହେଲା। ମୁଁ କିନ୍ତୁ ଚେଷ୍ଟା ଜାରି ରଖିଲି। ତୃତୀୟ ଥର ଗର୍ଭବତୀ ହେଲି। ଏଥର ଭାବିଥିଲି ମୋର ପୁଅଟିଏ ନିଶ୍ଚୟ ହେବ। କିନ୍ତୁ ଏଥର ବି ପୁଣି ମୋର ଝିଅଟିଏ ହେଲା। ମୋ ଶରୀର ପୁରା ଦୁର୍ବଳ ହୋଇଯାଇଥିଲା। ଏବେ ଡାକ୍ତର ଆଗକୁ ଆଉ ପିଲା ଜନ୍ମ ନ କରିବା ପାଇଁ ମନା କରିଦେଲେ। ତୃତୀୟ ଥର ଝିଅ ହେଲା ପରେ ମୁଁ ବହୁତ କାନ୍ଦିଲି। ତାକୁ କ୍ଷୀର ବି ଦେଉନଥିଲି। କିନ୍ତୁ ଗୋଟେ ମାଆର ମନ କେତେ ଦିନ ଆଉ ନିର୍ଦ୍ଦୟ ହୋଇଥାନ୍ତା? ମୋ ଝିଅର ମାସୁମ ଚେହେରା ଦେଖି ସବୁ ରାଗ ଭୁଲିଗଲି। ତାକୁ ସ୍ନେହରେ ପାଳିଲି। ଏତେ ବଡ଼ ବ୍ୟବସାୟକୁ ସମ୍ଭାଳିବା ପାଇଁ ଗୋଟେ ପୁଅ ନଥିଲା। ସେଇ କଥା ଭାବି ଘର ଲୋକ ଚିନ୍ତା କରିବାକୁ ଲାଗିଲେ।
ଦିନେ ସକାଳୁ ମୋ ବଡ଼ ଯା ମୁଣ୍ଡ ଘୂରେଇ ପଡ଼ିଗଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଗଲେ। ଡାକ୍ତର କହିଲେ ସେ ମା ହେବାକୁ ଯାଉଛନ୍ତି। ଏକଥା ଶୁଣି ମୁଁ ଆଦୌ ଖୁସି ନଥିଲି। ମୁଁ ଭାବୁଥିଲି, ଏଙ୍କର ଯଦି ପୁଅଟିଏ ହେବ, ଏ ଘରେ ମୋର ଇଜ୍ଜତ କମିଯିବ। ମନେ ମନେ ମୁଁ ଚଣ୍ଡାଳୁଣୀ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି, ଯେମିତି ବି ହଉ ଏଙ୍କ ପିଲା ନଷ୍ଟ ହେଇଯାଉ। ଦିନ ରାତି ମୁଁ କେବଳ ଠାକୁରଙ୍କୁ ଏଇଆ ପ୍ରାର୍ଥନା କରୁଥିଲି, ନହେଲେ ଝିଅଟିଏ ଜନ୍ମ ହଉ। ଦିନ ରାତି ଠାକୁରଙ୍କୁ ଡାକୁଥିଲି ସେ ପିଲା ଯେମିତି ଏ ଦୁନିଆକୁ ନ ଆସୁ। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ଈଶ୍ୱର ତ ସମସ୍ତଙ୍କର ଭଲ ହିଁ କରନ୍ତି ବୋଲି। ସେ ମୋ ପ୍ରାର୍ଥନାକୁ କେମିତି ସ୍ୱୀକାର କରିଥାନ୍ତେ? ତାଙ୍କ ଡେଲିଭରି ସମୟ ଯେତେ ପାଖେଇ ଆସୁଥାଏ, ମୁଁ ସେତେ ବ୍ୟସ୍ତ ହେଇପଡ଼ୁଥିଲି। ଦିନେ ସକାଳୁ ଉଠି ଜାଣିଲି ଯେ ତାଙ୍କର ପୁଅଟିଏ ହେଇଛି, କାଲି ରାତିରେ ଜନ୍ମ ହେଇଛି, ତାଙ୍କୁ ହସ୍ପିଟାଲ ନେଇ ଯାଇଛନ୍ତି। ମୁଁ ସେଇଦିନ ଈଶ୍ୱରଙ୍କ ପାଖରେ ବହୁତ କାନ୍ଦିଲି। ତାଙ୍କର ଗୋଟେ ଥରର ପୁଅ ହେଲା, କିନ୍ତୁ ମୋତେ ଗୋଟେ ହେଲେ ବି ପୁଅ କ'ଣ ପାଇଁ ଦେଲେ ନାହିଁ? ସେ ଘରକୁ ଆସିଲା ପରେ ତାଙ୍କର ବହୁତ ଧୁମଧାମରେ ସ୍ୱାଗତ କରାଗଲା। ଏସବୁ ଦେଖି ମୁଁ ଆଦୌ ସହିପାରୁନଥିଲି। ସବୁ ସମୟରେ ମୁଁ ତାଙ୍କର ଖରାପ ଚିନ୍ତା କରୁଥିଲି। ମୁଁ ରାତି ରାତି ଶୋଉନଥିଲି। ଭାବୁଥିଲି ଏସବୁ ସମ୍ପତ୍ତିର ମାଲିକ ତାଙ୍କ ପୁଅ ହେଇଯିବ, ତାପରେ ସେ ମୋ ଉପରେ ହୁକୁମ ଚଲେଇବେ। ଏସବୁ ଭାବି ଭାବି ମୋ ଦିନ କଟୁଥିଲା। ଗୋଟେ ଦିନ ମୋର ତିନି ଝିଅ ସ୍କୁଲ ଯାଇଥିଲେ ଆଉ ମୋ ଶାଶୁ ଶ୍ୱଶୁର ଭଜନ କୀର୍ତ୍ତନରେ ବ୍ୟସ୍ତ ଥିଲେ। ଘରର ସବୁ ପୁରୁଷ ନିଜ ବ୍ୟବସାୟରେ ବ୍ୟସ୍ତ ଥିଲେ ଆଉ ମୋ ବଡ଼ ଯା ପୁଅକୁ ଶୋଇଦେଇ ଗାଧୋଇବା ପାଇଁ ଯାଇଥିଲେ। ମୁଁ ତାଙ୍କ ପୁଅକୁ ଜାଣିଶୁଣି ପାହାଚ ତଳକୁ ଗଡ଼େଇ ଦେଲି ଆଉ ଏମିତି ନାଟକ କଲି ଯେମିତି ମୁଁ ସିଡ଼ିରୁ ପୁଅକୁ ନେଇ ତଳକୁ ଓହ୍ଲାଉଥିଲି, ମୋ ପାଦ ଖସିଗଲା ଆଉ ଆମେ ଦୁଇ ଜଣ ସିଡ଼ି ତଳେ ଆସି ପଡ଼ିଲୁ। କୁନି ପିଲାଟେ ସେ ପଡ଼ୁ ପଡ଼ୁ ମରିଗଲା। ଏସବୁ ଶୁଣି ପରିବାର ସାରା ଦୁଃଖରେ ସାୟା ଖେଳିଗଲା। ତାଙ୍କ ବଡ଼ ଯାଆର ଏତେ ଦିନ ପରେ ଗୋଟେ ଛୁଆ ହେଇଥିଲା। ସେ ତାଙ୍କ ପୁଅକୁ ହରେଇବା ଦୁଃଖରେ ପାଗିଳି ହେଇଗଲେ। ତାକୁ ସମ୍ଭାଳିବା ଭାରି କଷ୍ଟ ହେଇପଡ଼ିଲା। କିନ୍ତୁ ଘରର ଏତେ ବଡ଼ ଦୁଃଖ ଭିତରେ ମୁଁ ଗୋଟେ ଲୋକ ଥିଲି ଯିଏକି ମନେ ମନେ ଭାରି ଖୁସି ଥିଲି। କିନ୍ତୁ ଏତେ ସବୁ ଭିତରେ ବି ମୁଁ ମୋ ବଡ଼ ଯାଆଙ୍କୁ କେବେ ସାମ୍ନା କରିପାରୁନଥିଲି, କାହିଁକିନା ମୁଁ ଜାଣିଥିଲି ସେଇ ନିରୀହ ନିଷ୍ପାପ ପିଲାଟାକୁ ମୁଁ ମୋ ନିଜ ହାତରେ ମାରିଦେଇଛି। ଏତେ ବଡ଼ ପାପ ମୁଁ ତ କରିସାରିଥିଲି, କିନ୍ତୁ ଜାଣିନଥିଲି ଏଇ ପାପର ଦଣ୍ଡ କେତେ ଭୟଙ୍କର ହେଇପାରେ। କିଛି ମାସ ପରେ ପୁଅକୁ ଝୁରି ଝୁରି ସେ ବି ଉପରକୁ ଚାଲିଗଲେ। ମୋ ବଡ଼ ଯାଆଙ୍କ ସ୍ୱାମୀ ନିଜ ପୁଅ ଆଉ ସ୍ତ୍ରୀ ଦୁଃଖରେ ସବୁବେଳେ ମଦରେ ବୁଡ଼ି ରହୁଥିଲେ। ବ୍ୟବସାୟ କଥା କିଛି ବି ବୁଝୁନଥିଲେ। ମୋ ସ୍ୱାମୀ ଏତେ ବଡ଼ ବ୍ୟବସାୟକୁ ଏକା ସମ୍ଭାଳି ନ ପାରିବାରୁ ଧୀରେ ଧୀରେ ବ୍ୟବସାୟରେ କ୍ଷତି ହେବାକୁ ଲାଗିଲା। ଦିନେ ମୋର ତିନି ଝିଅ ସ୍କୁଲ ଯିବା ରାସ୍ତାରେ ଗୋଟେ ଟ୍ରକ୍ ଧକ୍କାରେ ତିନି ଜଣ ଯାକ ମରିଗଲେ। ଏକାଥରେ ମୋର ତିନି ଝିଅଙ୍କ ମରଣର ଦୁଃଖ ମୁଁ ସହିପାରୁନଥାଏ। ମୁଁ ଏବେ ଅନୁତାପ କରିଲି ଯେ ସନ୍ତାନ ହରାଇବାର ଦୁଃଖ କ'ଣ ହେଇଥାଏ। ମୁଁ ବି ପାଗଳ ପରି ହେଲି। ସବୁଦିନ ମୋ ଦେଢ଼ଶୁରଙ୍କ ପାଦ ଧରି ଭୁଲ ମାଗିଲି, ମୋତେ କ୍ଷମା କରିଦିଅ, ମୁଁ ତୁମ ପୁଅକୁ ମାରିଦେଇଛି, ମୋତେ ମୋ ଭୁଲ ପାଇଁ ଦଣ୍ଡ ଦିଅ। ତାଙ୍କୁ ଲାଗୁଥିଲା କି ମୁଁ ମୋ ଝିଅକୁ ହରେଇଛି ବୋଲି ଏମିତି ପାଗେଳି ପରି କହୁଛି। ଈଶ୍ୱର ମୋତେ ମୋ ପାପର ଦଣ୍ଡ ଦେଇସାରିଥିଲେ। ଏବେ ମୋ ପାଖରେ ଈଶ୍ୱରଙ୍କୁ ଡାକିବା ପାଇଁ କିଛି ବି ନଥିଲା, କାହିଁକି ନା ମୁଁ ବୁଝିସାରିଥିଲି ଯେ ମୁଁ ଖରାପ କର୍ମ କରିଛି, ପାପ କରିଛି, ଆଉ ଏମିତି ହତ୍ୟା କରିବା ପାପୀ ଲୋକଙ୍କ ସହିତ ସବୁବେଳେ ଖରାପ ହିଁ ହେଇଥାଏ। ମୋର ଗୋଟେ ଭୁଲ ପାଇଁ ମୋ ପୁରା ପରିବାର ନଷ୍ଟଭ୍ରଷ୍ଟ ହେଇଗଲା। ଏବେ ଧୀରେ ଧୀରେ ବ୍ୟବସାୟରେ କ୍ଷତି ହେବା ଫଳରେ ଆମେ ବହୁତ ଗରିବ ହେଇଗଲୁ। ଚାକର ବାକର ଆଉ ରହିଲେ ନାହିଁ। ମୋତେ ତ କିଛି ବି କାମ ଆସୁନଥିଲା। ମୋ ସ୍ୱାମୀ ବି ମୋ ଉପରେ ସବୁବେଳେ ରାଗିକି ଚିଡ଼ୁଥିଲେ। ମୁଁ ବହୁତ ରାତିରେ ସବୁବେଳେ ଘରକୁ ଫେରୁଥିଲେ। ଦିନେ ମୁଁ ମୋ ସ୍ୱାମୀଙ୍କ ଆଗରେ କରିଥିବା ଏତେ ବଡ଼ ଭୁଲକୁ କହିଦେଲି। ସେ ଏସବୁ ଶୁଣି ମୋତେ ଘରୁ ବାହାର କରିଦେଲେ ଆଉ କହିଲେ, ତୋ ପରି ଗୋଟେ ପାପୀର ଏ ଘରେ କୌଣସି ଜାଗା ନାହିଁ। ଏବେ ତୋର ଏ ଘରେ କିଛି ବି ଜାଗା ନାହିଁ। ମୋ ବାପଘର ଲୋକ ବି ମୋତେ ତାଙ୍କ ଘରେ ରଖିଲେ ନାହିଁ। ମୁଁ କୁଆଡ଼େ ବି ଯାଇଥାନ୍ତି, ଈଶ୍ୱରଙ୍କ ଛଡ଼ା ମୋ ପାଖରେ ଆଉ କିଛି ଭରସା ନଥିଲା। ସେଇଦିନଠାରୁ ମୁଁ ଏଇ ମନ୍ଦିର ସିଡ଼ିରେ ଆସି ରହୁଛି। ଦିନ ରାତି ମୁଁ କରିଥିବା ପାପ ପାଇଁ ଈଶ୍ୱରଙ୍କୁ ଭୁଲ ମାଗୁଛି। ଏବେ ମୋର ଈଶ୍ୱରଙ୍କ ଛଡ଼ା ଆଉ କିଏ ଭରସା? କିଛି ଦିନ ତଳେ ପେପରରେ ପଢ଼ିଲି ମୋ ସ୍ୱାମୀ ଆତ୍ମହତ୍ୟା କରିଦେଇଛନ୍ତି।
ଆଉ ମୋ ଦେଢ଼ଶୁର ଘର ଛାଡ଼ି କୁଆଡ଼େ ପଳେଇଛନ୍ତି। ମୋ ଗର୍ବ ଅହଙ୍କାର ପାଇଁ କେତେ ସୁନ୍ଦର ପରିବାର ବରବାଦ ହେଇଗଲା। ମୋ ବଡ଼ ଯା ମୋତେ ତାଙ୍କ ଛୋଟ ଭଉଣୀ ପରି ଭଲ ପାଉଥିଲେ, କିନ୍ତୁ ମୁଁ ତାଙ୍କୁ ବଡ଼ ଭଉଣୀ ପରି ମାନିପାରିଲି ନାହିଁ। ଆଜି ମୁଁ ଯଦି ତାଙ୍କ ପୁଅକୁ ନିଜ ପୁଅ ପରି ଭାବି ଗ୍ରହଣ କରିଥାନ୍ତି, ଆଜି ମୋର ତିନି ଝିଅ ବି ବଞ୍ଚିଥାନ୍ତେ ଆଉ ଆମ ସୁଖର ପରିବାର କେତେ ଭଲରେ ଥାନ୍ତେ। ଘରେ ସବୁ ଲୋକ ବହୁତ ଭଲ ଥିଲେ, କେବଳ ମୋ ପାଇଁ ଆଜି ଏସବୁ ଘଟିଗଲା। ଶାଶୁ, ଶ୍ୱଶୁର, ଦେଢ଼ଶୁର ଘର ଛାଡ଼ି କୁଆଡ଼େ ପଳେଇଲେ। ମୋ ତିନି ଝିଅ ମୋତେ ଛାଡ଼ି ଚାଲିଗଲେ। ମୋ ସ୍ୱାମୀ ଆତ୍ମହତ୍ୟା କରିଦେଲେ। ମୁଁ ସମସ୍ତଙ୍କ ମରିବାର କାରଣ ପାଲଟିଗଲି। ଏଥିରେ କେବଳ ଦୋଷ ମୋର, ମୁଁ ଗୋଟେ ପାପୀ। ଏସବୁ କହି ଶୋଭା କାନ୍ଦିବାକୁ ଲାଗିଲା। ତାଙ୍କ କଥା ଶୁଣିଲା ପରେ ମୋ ମନ ବି ତାଙ୍କ ପ୍ରତି ଘୃଣାରେ ଭରିଗଲା। କେମିତିକା ମଣିଷ ଇଏ? ଏତେ ଛୋଟ ପିଲାକୁ କେମିତି ଇଏ ମାରିପାରିଲେ? କାହା ସହ ଖରାପ କଲେ ନିଜ ସହ ଏମିତି ହିଁ ଘଟିଥାଏ। କାହା ସହ ଖରାପ କରିବା ତ ଦୂରର କଥା, କାହା ବିଷୟରେ ଖରାପ ଭାବିଲେ ବି ନିଜ କର୍ମ ଖରାପ ହେଇଥାଏ ଆଉ ସେ କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ଭଲ କର୍ମ କଲେ ଭଲ ଫଳ ମିଳିଥାଏ ଆଉ ଖରାପ କର୍ମ କଲେ ଖରାପ କର୍ମ ମିଳିଥାଏ। ମଣିଷର ସବୁଠୁ ବଡ଼ ଧର୍ମ ହେଉଛି, ଯଦି କାହାର ଭଲ କରିପାରୁନ, ତାହେଲେ ତା'ର ଖରାପ ବି କର ନାହିଁ। ଶୋଭା ମୋତେ ବିକଳ ହେଇ ଅନେଇଥାଏ। ତାଙ୍କ ଆଖିରେ ଅନୁତାପର ଛବି ମୁଁ ସ୍ପଷ୍ଟ ଦେଖିପାରୁଥିଲି। କିନ୍ତୁ ତାଙ୍କ ଅନୁତାପ କରିବାରେ ତ ଯାହା ଘଟିଯାଇଛି ସେସବୁ କେବେ ଠିକ୍ ହେଇଯିବନି। ମୋର ତାଙ୍କ ପ୍ରତି ଆଉ ସହାନୁଭୂତି ନଥିଲା। ମୁଁ ସିଧା ଘରକୁ ପଳେଇ ଆସିଲି। ରାତି ସାରା ମୁଁ ଶୋଭାଙ୍କ ବିଷୟରେ ଭାବୁଥିଲି। ତା ପରଦିନ ସବୁଦିନ ପରି ମୁଁ ମନ୍ଦିର ଗଲି। ଶୋଭାଙ୍କୁ ଖୋଜିଲି, କିନ୍ତୁ ପାଇଲି ନାହିଁ। ସେଠିକା ଲୋକଙ୍କୁ ପଚାରିଲି। ସେମାନେ କହିଲେ, କାଲି ରାତିରେ ସେ ସିଡ଼ି ପାହାଚରୁ ପଡ଼ି ତାଙ୍କର ମୃତ୍ୟୁ ହେଇଯାଇଛି। ସତରେ ଈଶ୍ୱର ବଡ଼ ଦୟାଳୁ। ସେ ପ୍ରାୟଶ୍ଚିତ କରୁଥିବା ଲୋକଙ୍କୁ ଜଲ୍ଦି ତାଙ୍କ ପାଖକୁ ନେଇଯାଉଛନ୍ତି। ବନ୍ଧୁଗଣ, କାହା ସହ କିଛି ଖରାପ କରିବା ପୂର୍ବରୁ ଥରେ ନିଶ୍ଚୟ ଭାବିବା ଦରକାର, ୟାର ପରିଣାମ କ'ଣ ହେଇପାରେ। କାରଣ ଖରାପ କର୍ମର ଫଳ ସର୍ବଦା ଭୟଙ୍କର ହିଁ ହେଇଥାଏ। ଭଲ କାମ କର, ସମସ୍ତଙ୍କର ଭଲ ଚିନ୍ତା କର, ଦେଖିବ ଈଶ୍ୱର ତୁମ ସହ ଭଲ ହିଁ କରିବେ। ଏଇ କାହାଣୀରୁ ଆପଣମାନେ କ'ଣ ଶିଖିଲେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଶେଷରେ ଗୋଟେ କଥା କହିବି, ଯେଉଁମାନେ ମୋ କାହାଣୀକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।